Jay Jagannath, welcome to KC Live Odia. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର DI, ଆମର ଆଗକୁ ଯେଉଁ ଏକ୍ଜାମ୍ ଅଛି ଆକାଉଣ୍ଟାଣ୍ଟ OSSSର ଆକାଉଣ୍ଟାଣ୍ଟ ଏକ୍ଜାମ୍ ଯେଉଁ ଅଛି, ତାର DI question ଉପରେ ଟିକେ ଡିସ୍କସନ୍ କରିବା। କାରଣ ଆ ପୂର୍ବଥର ଯେଉଁ ଏକ୍ଜାମ୍ଟା କ୍ୟାନସଲ୍ ହେଇଥିଲା, ସେଇ କୋଶ୍ଚିନ୍ଟାକୁ ଆମେ ଡିସ୍କସନ୍ ଏବେ କରିବା, ଯେଉଁଟାକି ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ଆକାଉଣ୍ଟାଣ୍ଟର, ସେଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ତ କୋଶ୍ଚିନ୍ଟାକୁ ଭଲ ଭାବରେ ଦେଖନ୍ତୁ ଆଉ ଭଲ ଭାବରେ ଆମେ ଆନାଲିସିସ୍ କରିବା କେମିତି କୋଶ୍ଚିନ୍ ଆସିଥିଲା ଆମର DIର। ଆଉ ଏଇଭଳି ହିଁ କୋଶ୍ଚିନ୍ ଆଗକୁ ଆପଣଙ୍କ ପାଇଁ ଆସିବ ନେକ୍ସଟ ଏକ୍ଜାମ୍ରେ, ଯେଉଁଟାକି ଆମର ଅଛି 30ରେ ଏକ୍ଜାମ୍ ଅଛି ଆମର କାହାର ନା ଆମର ଆକାଉଣ୍ଟାଣ୍ଟ OSSର ଆକାଉଣ୍ଟାଣ୍ଟ ଏକ୍ଜାମ୍। ତ ସେଥିପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। The following questions are based on the following table. Study the table carefully and answer the questions given below. Year wise and discipline wise, number of candidates selected in an industry in thousands. ଏପଟେ ଦେଲା ଆମର କ'ଣ ଡିସିପ୍ଲିନ୍ ଦେଲା ସାଇନ୍ସ, କମର୍ସ, ଆର୍ଟ୍ସ, ଏଗ୍ରିକଲଚର। ଏପଟେ ଆମର ଇୟର୍ ଦେଲା 71, 1972, 73। ତ ଏଇଟା ଯେଉଁ ଦେଲା ଆମର 16, ଏଇଟା 16,000 ଡିସିପ୍ଲିନ୍ ଥାଉଜେଣ୍ଡ ଅନୁସାରେ ଦେଇଛି ସେ କହିଛି। ମାନେ ଇଏ ଦେଲା 20ଟା ନୁହେଁ, ଇଏ ହେଲା 20,000, ଇଏ ହେଲା 25,000। ତ ଏମିତି ଇଏ ଦେଇଛି। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆମର ଦେଲା। କୋଶ୍ଚିନ୍ ନମ୍ବର 66 ଦେଲା, in which discipline is the number of selected candidate increase every year? ପ୍ରତି ଇୟର୍ ଇନକ୍ରିଜ୍ ହେଉଛନ୍ତି କେଉଁ ଡିସିପ୍ଲିନରେ? ସାଇନ୍ସରେ ଦେଖିବା ପ୍ରଥମେ। ତ ସାଇନ୍ସରେ ପ୍ରଥମ ଅପସନ୍ ଦେଇଛି ସାଇନ୍ସ। ତ ଅପସନ୍ ୱାଇଜ୍ ଦେଖିବା। ସାଇନ୍ସ 16ରୁ 20, ହଁ, ଏଠି ଇନକ୍ରିଜ୍ ହେଇଛି। 20ରୁ 25, ଏଠି ବି ଇନକ୍ରିଜ୍ ହେଇଛି। 25ରୁ 15 କିନ୍ତୁ ଏଠି ଡିକ୍ରିଜ୍ ହେଇଗଲା, ତ ଇଏ ହେବନି। ନେକ୍ସଟ ଦେଖିବା, ଆମର ଦେଲା ଇଞ୍ଜିନିୟରିଂ। ଇଞ୍ଜିନିୟରିଂରେ କ'ଣ ହେଲା ନା 0.5ରୁ 1 ହେଲା। 0.5 ମାନେ 500, 500ରୁ 1 ମାନେ 1000 ହେଲା, ଥାଉଜେଣ୍ଡରେ ଦେଇଛି ନା। ତ 0.5ରୁ 1 ଏଠି ଇନକ୍ରିଜ୍ ହେଲା, 1ରୁ 1 ଏଠି ଇନକ୍ରିଜ୍ ହେଲାନି, ଏଠି ଆମର ସେମ୍ ରହିଲା, ତ ଏଇଟା ହେବନି। ତାପରେ ନେକ୍ସଟ ଦେଖିବା ଆର୍ଟ୍ସ। ତାପରେ ଆର୍ଟ୍ସରେ କ'ଣ ଦେଲା ନା 4ରୁ 8 ହେଲା, ମାନେ 4000ରୁ 8000 ହେଲା, ଏଠି ଇନକ୍ରିଜ୍ ହେଲା। 8000ରୁ 8500 ହେଲା, ଏଠି ବି ଇନକ୍ରିଜ୍ ହେଲା। 8.5ରୁ 10, ଏଠି ବି ଇନକ୍ରିଜ୍ ହେଲା। 10ରୁ 11, ଏଠି ବି ଇନକ୍ରିଜ୍ ହେଇଛି। 11ରୁ 13, ଏଠି ବି ଇନକ୍ରିଜ୍ ହେଇଛି। ମାନେ ଆର୍ଟ୍ସରେ ହିଁ ପ୍ରତି ଇୟର୍ ଇନକ୍ରିଜ୍ ହେଇଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଆର୍ଟ୍ସ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଆମର ପ୍ରତିବର୍ଷ ଇନକ୍ରିଜ୍ ହେଇଛି। ତାର ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା? Question number 67, approximately what percent of candidates of science discipline were selected for the given period? ସେ କହିଛି ଯେ ଆମର କେଉଁ ଡିସିପ୍ଲିନ୍, ସାଇନ୍ସ ଡିସିପ୍ଲିନ୍ରେ ଆମର ଯେତିକି କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହେଇଛନ୍ତି, ତା ଟୋଟାଲ୍ କେତେ ପରସେଣ୍ଟ ଆମର ସିଲେକ୍ଟ ହେଇଛନ୍ତି, ଟୋଟାଲ୍ କେତେ ପରସେଣ୍ଟ ଆପ୍ରୋକ୍ସିମେଟଲି ସିଲେକ୍ଟେଡ଼ ହେଇଛନ୍ତି। ତ ଦେଖିବା ପ୍ରଥମେ ସାଇନ୍ସରେ କେତେ ସିଲେକ୍ଟ ହେଇଛନ୍ତି। ତ ସାଇନ୍ସରେ ହେଇଛନ୍ତି ଆମର, ଦେଖ, ସାଇନ୍ସଟାକୁ ପ୍ରଥମେ ଆଡ଼୍ କରିଦେବା। ସାଇନ୍ସରେ ଦେଖ, 16, 14, 30, 15, 45, 25 ହେଲା 70, 20, 90, 16, 106। ତ ସାଇନ୍ସରେ ଆମର ଟୋଟାଲ୍ କେତେ ହେଇଗଲେ? ସାଇନ୍ସରେ ଆମର ହେଇଗଲେ 106 ହେଇଗଲେ। ସାଇନ୍ସରେ 106 ହେଇଗଲେ। ତାପରେ ଦେଲା ଆମର କ'ଣ ଟୋଟାଲ୍ ଦେଖିଦେବା କେତେ ଅଛି। ଆମ ପରସେଣ୍ଟେଜ୍ ପଚାରିଛି। 106 ମାନେ ଥାଉଜେଣ୍ଡ ରହିବ ଲାଷ୍ଟକୁ, କିଛି ଦରକାର ନାହିଁ, କିନ୍ତୁ ତଳଟା ବି ଥାଉଜେଣ୍ଡ, ତ ଥାଉଜେଣ୍ଡ ସେପଟେ କ୍ୟାନସଲ୍ ହେଇଯିବ, ତ ଥାଉଜେଣ୍ଡ ଲେଖିବା କିଛି ଦରକାର ନାହିଁ। ତ ଦେଖିବା 30, 45, 50, 40, 42, 45। ତ ଦେଖ, 45, 45, 90, 90, 50, 40, 90, 90, 180, 180, 30 କେତେ ଆମର 210, ଇଏ ହେଲା 140, 210ରେ 42 ମିଶିଲେ 252। ତ 105 ବାଇ 252 ପରସେଣ୍ଟେଜ୍ ଯେହେତୁ ବାହାର କରିବା ଇଣ୍ଟୁ 100। ତ ଏଠି 100 ମଲ୍ଟିପ୍ଲାଏ କରିଦେଲେ 106ରେ ଦୁଇଟା ଶୂନ ହେଇଯିବ, କୁ ଆମେ 252ରେ ମଲ୍ଟିପ୍ଲାଏ ଡିଭାଇଡ଼ କରିବା। ତ ଦେଖିବା, ଏଟାକୁ ଆମେ ଏଇଠି କରିଦେବା, ଏଠି ସ୍ପେସ୍ ଅଛି, ଏଠି କରିଦେବା। ଆମର ହେଇଯିବ 106ରେ ଦୁଇଟା ଶୂନ। ୟାକୁ ଆମେ କେଉଁଥିରେ ଡିଭାଇଡ଼ କରିବା ନା ଆମର 252ରେ। 252ରେ ଡିଭାଇଡ଼ କଲେ କେତେ ହେବ? ଦେଖ, ପ୍ରଥମେ ଆମେ ଏଇଟା ଯଦି 250 ନେବା, ତ 4ରେ ଡିଭାଇଡ଼ ହେଇଯିବ, ହେଲେ ଆମର ହେଇଯିବ ହଜାରେ ରେ ଚାରି ଦୁଗୁଣେ ଆଠ ହେଇଯିବ, 1008। ଚଉନ ହେଲେ ହେଇଯିବ 1008। 1008 ଗଲେ କେତେ ରହୁଛି ଆମର? 10ରୁ 8 ଗଲେ 2, ଏ ରହିଲା କେତେ? 5 ହେଲେ, 5 ହେଲେ 52, ଉପରୁ ଗୋଟେ ଶୂନ ହେଲା 520। 520, 250 ହେଲେ ଦୁଗୁଣେ ହେଇଯିବ 500, ଦୁଗୁଣେ ହେଲେ 250 ହେଲେ 500, ଦୁଇ ଦୁଗୁଣେ ଚାରି, 504 ହେଇଯିବ। ତ ୟାକୁ ଦୁଇରେ ନେଲେ 504, 504 ହେଲେ ଆଉ ରହିଲା 6, 6, ଏଠି ରହିଲା 2ରୁ 1 ଗଲେ, 1ରୁ 0 ଗଲେ 1, ଇଏ ହେଇଯିବ 16। ତ ଆମର କରେକ୍ଟ ଆନ୍ସର୍ ହେଇଯିବ 42। ତାପରେ ବି ଲମ୍ବିବ, କିନ୍ତୁ ସେ ଆମକୁ ଦେଖ କେବଳ ଆମର ଦୁଇଟା ଘର ଯାଇ ଦେଇଛି, 42 ହେବ। ଆପ୍ରୋକ୍ସିମେଟଲି ପଚାରିଛି, ଆଗକୁ ବି ହେବ, କିନ୍ତୁ ଆଜି ଯେହେତୁ ଆମକୁ ଆପ୍ରୋକ୍ସିମେଟଲି ପଚାରିଛି, ତ ଏଇଟା ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 42 ହେଇଯିବ ଏହାର କରେକ୍ଟ ଆନ୍ସର୍। 42% ଆମର ହେଇଯିବ କ'ଣ approximately candidates of science discipline were selected for the given period. ତାପରେ ଦେଖିବା question number 68. In which year the percentage of agriculture discipline candidate selected The highest? ସେ କହିছে କେଉଁ ବର୍ଷ ଏଗ୍ରିକଲଚର ଡିସିପ୍ଲିନ୍ରୁ ସବୁଠୁ ହାଇଏଷ୍ଟ ସିଲେକ୍ସନ୍ ଯାଇଛି। ତ ଦେଖିବା ଏଗ୍ରିକଲଚର ଡିସିପ୍ଲିନ୍ର, ଏହାକୁ ଇରେଜ୍ କରିଦେବା। ଦେଖିବା ଏଗ୍ରିକଲଚର ଡିସିପ୍ଲିନ୍ର କେଉଁ ବର୍ଷ ସବୁଠୁ ହାଏଷ୍ଟ ଯାଇଛି। ତ ଦେଖିବା ଏଗ୍ରିକଲଚରର ଫାଷ୍ଟ ୱାନ୍ ଯାଇଛି, ୱାନ୍ ଆଉଟ୍ ଅଫ୍ କେତେ ନା ଆମର ଏଇଟା 1971ରେ ୱାନ୍ ଯାଇଛି out of 30। One out of 30 ମାନେ କେତେ ପରସେଣ୍ଟ ଯାଇଛି ନା ୱାନ୍ ଆଉଟ୍ ଅଫ୍ 30 ବାହାର କରିବା। ୱାନ୍ ଆଉଟ୍ ଅଫ୍ 30 ହେଲେ ପରସେଣ୍ଟେଜ୍ ବାହାର କଲେ 100 ହେଲେ ଜିରୋକୁ ଜିରୋ କ୍ୟାନସଲ୍, ତିନି କାଟିଲେ ତିନି ତିରିକି ନଅ ହେଲେ 3.3। ତ ଫାଷ୍ଟ ଇୟର୍ରେ ହେଲା 71ରେ 3.3, ଫାଷ୍ଟ ଇୟର୍ରେ ହେଲା 3.3। ତାପରେ ଦେଖିବା ନେକ୍ସଟ 72ରେ କ'ଣ ଦେଲା ନା ଆମର 72ରେ ଦେଲା 3 ଆଉଟ୍ ଅଫ୍ 45। ଏଗ୍ରିକଲଚରରେ 3 ଆଉଟ୍ ଅଫ୍ 45 ଦେଖିବା କେତେ ପରସେଣ୍ଟ ହେଉଛି। 3 out of 45 into 100। ତ ଆକୁ ତିନି କାଟିଲେ ତିନି ତିନି, ଆକୁ ତିନି କାଟିଲେ 15, ତିନି କାଟିଲେ 15, 15। ଆକୁ ପାଞ୍ଚରେ କାଟିଲେ ପାଞ୍ଚ ତିରିକି 15, ଆକୁ ପାଞ୍ଚରେ କାଟିଲେ 20, 20 ହେଲେ ତିନିକୁ 20ରେ କାଟିଲେ ଆମର ହେଇଯିବ ତିନି ଛଅକ 18, 20, 6.6। ତ ଏଇଟା ବଡ଼ ହେଉଛି, ଏଇଟା ତ ଫାଷ୍ଟଟା କ୍ୟାନସଲ୍ ହେଇଗଲା ଆମର, ଫାଷ୍ଟ କ୍ୟାନସଲ୍ ହେଇଗଲା। ସେକେଣ୍ଡଟା ରହିଲା ଆମର ବଡ଼ ହେଉଛି କେତେ ନା 6.6 ରହୁଛି ସେକେଣ୍ଡଟା। ତାପରେ ଦେଖିବା ନେକ୍ସଟଟା ଦେଖିବା କେତେ ରହୁଛି ଆମର 73ରେ। 73ଟା ଦେଲା ଆମର 3 out of 50। 3 out of 50 ବାହାର କରିବା କେତେ ପରସେଣ୍ଟ ହେଉଛି। 3 ଆଉଟ୍ ଅଫ୍ 50 କେତେ ପରସେଣ୍ଟ ହେଉଛି ଦେଖିବା। ହେଲେ 50କୁ କାଟିଲେ ଇଏ ଦୁଇ ହେଲେ ସିକ୍ସ ହେଉଛି, ସିକ୍ସ ହେଉଛି। ତ ସିକ୍ସଟା ଆମର ଯେହେତୁ ଏଇଟା 6.6 ଅଛି 72ଟା, ତ ଏଇଟା ସାନ ହୋଇଯାଉଛି, ତ ଆକୁ କିଛି କନସିଡ଼ର କରିବା ଦରକାର ନାହିଁ, ତ ଇଏ ବି ହେବନି। ତାପରେ ଦେଖିବା 74। 74ଟା ଦେଲା 2.5 out of 40। 2.5 out of 40 ଦେଖିବା କେତେ ଅଛି। 2.5 out of 40 into 100। ଗୋଟେ ଜିରୋ ଗୋଟେ ଜିରୋ କାଟିଦେଲେ ଗୋଟେ ଜିରୋ ଟିକେ ମଲ୍ଟିପ୍ଲାଏ ହେଇଗଲେ 25/4 ହେବ। 25/4 ହେଲେ ଆମର କେତେ ହେଇଯିବ ନା ଦୁଇ ଷୋହକ 24, ପଏଣ୍ଟ ୱାନ୍ ପଏଣ୍ଟ ଦେଲେ 10 ହେବ, ତ ଚାରି ଦୁଗୁଣେ ଆଠ, 6.2। 6.2ଟା 6.6 ଟୁ ସାନ ହେଉଛି, ତ ଇଏ ବି କ୍ୟାନସଲ୍ ହେଇଗଲା, ଇଏ ବି କ୍ୟାନସଲ୍ ହେଇଯିବ। ତାପରେ ଦେଖିବା ନେକ୍ସଟ ଇୟର୍ 1975। 1975ରେ କ'ଣ ଦେଲା ନା ଆମର 1 out of 42। 1 out of 42 କେତେ ପରସେଣ୍ଟ ହେଉଛି into 100। 1 out of 42କୁ କାଟିଲେ ଆମର 42କୁ ଆମର ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି ହେଲେ ଇଏ ହେଲା 21, ୟାକୁ ଦୁଇରେ କାଟିଲେ ହେଲା 50। 50 ହେଲେ 21 ଗୁଣେ ତ ଟୁ ପଏଣ୍ଟ ସମଥିଙ୍ଗ ଆସିବ, ତ ଇଏ ବି କ୍ୟାନସଲ୍ ହେଇଯିବ, ତ ଏଇଟା ହେବନି, ଇଏ ବି କ୍ୟାନସଲ୍ ହେଇଗଲା। ତାପରେ ଦେଖିବା ନେକ୍ସଟ ଆମର ଲାଷ୍ଟଟା କ'ଣ ଦେଲା ନା 2 ଆଉଟ୍ ଅଫ୍ 45। ତ 2 ଆଉଟ୍ ଅଫ୍ 45 କେତେ ହେବ? ଏଠି ଆମେ 3 ଆଉଟ୍ ଅଫ୍ 45 ବାହାର କରିଛେ, 2 ଆଉଟ୍ ଅଫ୍ 45 ତ ଏଇଟା ନିହାତି ଭାବରେ ସାନ ହେବ। ତ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର 1972ରେ ଏଗ୍ରିକଲଚରରେ ସବୁଠୁ ଅଧିକ ଯାଇଛନ୍ତି, ତ ହେବ କରେକ୍ଟ ଆନ୍ସର୍ 1972। ଦେଖିବା କ'ଣ ଦେଇଥିଲା ଆମର question number 68, in which year? ଏଇଟା ହେବ 1972ରେ the percentage of agriculture discipline candidate selected the highest. ଏଗ୍ରିକଲଚରରେ ସବୁଠୁ ହାଇଏଷ୍ଟ କେଉଁଠି ସିଲେକ୍ସନ୍ ହେଇଛନ୍ତି ନା 72ରେ, ଯେଉଁଟାକି 3 ଆଉଟ୍ ଅଫ୍ ଆମର 45 ଦେଲା। 3 ଆଉଟ୍ ଅଫ୍ 45 ଆମର ସବୁଠୁ ଅଧିକ ସିଲେକ୍ସନ୍ ହେଇଛନ୍ତି, ତ correct answer option number A. ତାପରେ ଦେଖିବା next question, question number 69. Question number 69 କ'ଣ ଦେଲା ନା in which year for the first time did the arts discipline candidate constitute more than 25% of the selected candidate? 25% more, first time କେଉଁ ଇୟର୍ରେ 25% ଅଧିକ ସିଲେକ୍ସନ୍ ହେଇଛନ୍ତି ଟୋଟାଲ୍ କ୍ୟାଣ୍ଡିଡେଟ୍ରୁ? ତ ଦେଖିବା ଆମର ଆର୍ଟ୍ସର କେଉଁ ଡିସିପ୍ଲିନ୍ ଦେଲା ଆମର ନା ଆର୍ଟ୍ସ ଡିସିପ୍ଲିନ୍ ଦେଲା। ତ ପ୍ରଥମେ ଆମେ ଆର୍ଟ୍ସ ଡିସିପ୍ଲିନ୍ ବାହାର କରିବା, ଆଉ ଇରେଜ୍ କରିଦେବା ଭଲରେ, ଆମକୁ ଜଣାପଡ଼ିବ। ତ ଦେଖିବା ଆର୍ଟ୍ସ ଡିସିପ୍ଲିନ୍। ଆର୍ଟ୍ସ ଡିସିପ୍ଲିନ୍ରେ ଫାଷ୍ଟ ହେଲା ଆମର କେତେ ନା 4 out of 30। 4 out of 30 ହେଲେ ଆମର ଦେଖିବା କେତେ ପରସେଣ୍ଟ ହେଉଛି। 4 ଆଉଟ୍ ଅଫ୍ 30 ହେଲେ 4 ଆଉଟ୍ ଅଫ୍ 30 ପରସେଣ୍ଟ ବାହାର କଲେ କେତେ ହେବ ନା ଶୂନ ଶୂନ କଟିଯିବ, ତିନିକୁ ଆକୁ କାଟିଲେ ତିନି ତିରିକି ନଅ, ଥ୍ରୀ ପଏଣ୍ଟ ସମଥିଙ୍ଗ ଆସିବ, 3.33 ହେଲେ ଚାରି ତିରିକି 12 ହେଲେ ଇଏ ତ 25 ଯାଏ ଯାଉନି, ଇଏ ବି ହେବନି। ତାର ଦେଖିବା ନେକ୍ସଟ 72। 72 ଆର୍ଟ୍ସରେ ଦେଲା 8 ଆଉଟ୍ ଅଫ୍ 45। ତ 8 ଆଉଟ୍ ଅଫ୍ 45 ଦେଖିବା, 8 ଆଉଟ୍ ଅଫ୍ 45 କୁ ପରସେଣ୍ଟେଜ୍ ବାହାର କରିବା। 8 out of 45 percentage ବାହାର କରିବା। 8 out of 45 percentage ବାହାର କଲେ ଆମର 45 ଦୁଗୁଣେ 90, ତ ଆକୁ କାଟିଲେ ଏ 45 ଦୁଗୁଣେ 90 ଟୁ ପଏଣ୍ଟ ସମଥିଙ୍ଗ ହେବ। ଟୁ ପଏଣ୍ଟ ହେଲେ ଆଠ ଦୁଗୁଣେ 16, 16 ପଏଣ୍ଟ ସମଥିଙ୍ଗ ହେବ। ତ ଇଏ ବି 25 ଯାଏ ଯାଉନି, ତ ଇଏ ବି ହେବନି। ତାପରେ ଦେଖିବା ନେକ୍ସଟ। ନେକ୍ସଟ ହେଲା ଆମର 1973, 8.5 upon 50। ତ 8.5 ଦେଖିବା ହେଉଛି ନା ନାହିଁ। 8.5 upon 50 into 100 କେତେ ପରସେଣ୍ଟ ହେଉଛି ଦେଖିବା। ହେଲେ 50କୁ କାଟିଲେ ଦୁଇ ହେଲେ ଆଠ ଦୁଗୁଣେ 16 ହେଲେ 17 ହେବ। ଇଏ 17, ଇଏ ବି 25 ଯାଏ ହେଉନି, ତ ଇଏ ବି କ୍ୟାନସଲ୍, ଇଏ ବି ହେବନି। ତାର ଦେଖିବା 1974ର। 1974ର କେତେ ଅଛି ନା 10 ଆଉଟ୍ ଅଫ୍ 40।
10 ଆଉଟ୍ ଅଫ୍ 40 ଦେଖିବା ହେଉଛି ନା ନାହିଁ 25%ରୁ ଅଧିକ। 10 ଆଉଟ୍ ଅଫ୍ 40କୁ ପରସେଣ୍ଟେଜ୍ ବାହାର କରିବା, 100 ହେଲେ 0କୁ 0 କଟିଲା, 4କୁ କାଟିଲେ 25। ଇଏ ଟୋଟାଲ୍ ଦେଖ 25% ହିଁ ହେଇଯାଉଛି, 25%। କିନ୍ତୁ ସେ ଆମକୁ କହିଛି ଯେ 25%ରୁ ଅଧିକ। ଦେଖ, ସେ ଆମକୁ କହିଛି ଯେ ମୋର୍ ଦାନ୍ 25%, କିନ୍ତୁ ଏଇଟା ଆମର କେତେ ହେଲା ନା ଆମର ଇଏ 25% ହିଁ ହେଇଗଲା। ତ ଇଏ ବି ହେବନି, ଇଏ ହେବନି, 25% ହେଇଗଲା, ତ ଇଏ ହେବନି। ତାପରେ ଦେଖିବା 1975। 1975 କ'ଣ ଦେଲା ନା ଆମର 11 out of 42। 11 out of 42 ଦେଖିବା କେତେ ହେଉଛି। 11 out of 42 into 100 ହେଲେ 1100, ହେଲେ 1100 ବାଇ 42। ତ ଦେଖିବା, 1100କୁ ଆମେ 42ରେ ଡିଭାଇଡ଼ କରିବା। 1100କୁ ଆମେ 42ରେ ଡିଭାଇଡ଼ କରିବା। 1100କୁ 42ରେ ଡିଭାଇଡ଼ କଲେ ଆମର ଏଇଟା କାହା ଦ୍ୱାରା ଯିବ? 1100କୁ 42, 42 ହେଲେ ଆମର 42 ଟୁ ଯା ଆମର କେତେ ହେଇଯିବ ନା 84। 84 ହେଲେ ଆମର କେତେ ହେବ ନା ଇଏ ହେଇଯିବ 6, 6 ହେଲେ ଇଏ 10ରୁ 8 ଗଲେ 2, 26 ହେଲେ 260 ହେଲେ 4 ହେଲେ 6 ଚଉ 24, 6ରେ ଯିବ, 6 ଦୁଗୁଣେ 12, 2 ରଖିନେ ହେଲା 1, 6 ଚଉ 24, 1 25। ତ ଇଏ 26 ହେଇଗଲାଣି ଅଲରେଡ଼ି, ଆହୁରି ତାଠୁ ପୁଣି ପଏଣ୍ଟ ବଢ଼ିକି ଆଗକୁ ଯିବ। ତ ଆମର ଏଇଟା ହେଇଯିବ କ'ଣ ନା ଆମର ଏଇ 26 ପଏଣ୍ଟ ସମଥିଙ୍ଗ ହେଇଗଲା। ତ ଇଏ ହେଇଯିବ କ'ଣ ନା ଆମର 25%ରୁ ଅଧିକ, ଯେଉଁଟାକି ସେ ଆମକୁ ପଚାରିଥିଲା କି କେଉଁଟା ଆମର 25%ରୁ ଅଧିକ ଫାର୍ଷ୍ଟ ଟାଇମ୍ ହେବ। ତ ଆଗକୁ ଆଉ ଦେଖିବା ଦରକାର ନାହିଁ। ତ ଇଏ ହେଇଯିବ ଆମର 11 ବାଇ 42, ଯେଉଁଟାକି ଆମର 1975ରେ ଫାର୍ଷ୍ଟ ଟାଇମ୍ 25%ରୁ ଅଧିକ ହେଲା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଇନ୍ which year nine, ଏଇଟା ହେଇଯିବ 1975। In 1975, for the first time did the arts discipline candidates constitute more than 25% of the selected candidate? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1975। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 70ରୁ 71। କ'ଣ ଦେଲା ନା study the following table shows bus fares for different destination in rupees and answers the following questions given below. ତ ସେ କହିଛି ଆମର ଦେଖ ଡେଷ୍ଟିନେସନ୍ ଦେଇଛି A B C D, A B C D E destination ଦେଲା। ଆମର ମେଲ୍, ଫିମେଲ୍ ଆଉ ଚିଲଡ୍ରେନ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରାଇସ୍ ଦେଲା। ତ ଦେଖିବା କୋଶ୍ଚିନ୍ କ'ଣ ଦେଲା ନା କୋଶ୍ଚିନ୍ ନମ୍ବର 70 ଦେଲା, two males, three females and a child purchase tickets for destination E. E destination ପାଇଁ ଟିକେଟ୍ କିଣିଲେ, ତାହେଲେ how much did they pay? ତାହେଲେ ସେ କେତେ ଟଙ୍କା ପେ କରିବେ? ଆମର ଦେଖ ଦେଲା ଟୁ ମେଲ୍ ଦେଲା। ଟୁ ମେଲ୍ ମାନେ ଗୋଟେ ମେଲ୍କୁ ଯଦି 15 ହେଲା, ଦୁଇ ଜଣଙ୍କୁ କେତେ ନା 30। ତାପରେ କହିଲା ନା କ'ଣ ଥ୍ରୀ ଫିମେଲ୍, ଗୋଟେକୁ ଜଣକୁ 12 ଟଙ୍କା, ତାହେଲେ ତିନି ଜଣଙ୍କୁ 12 ତିରିକି 36। ତାପରେ କହିଲା କ'ଣ ନା ଆମର କେତେ ଜଣ ଚିଲଡ୍ରେନ୍ ନା ଗୋଟେ ଚିଲଡ୍ରେନ୍, ଗୋଟେ ଚିଲଡ୍ରେନ୍କୁ 6 ଟଙ୍କା, ତ 6 ଟଙ୍କା ଦେଖିବା, 6 6 12, 2 ରଖିନେଲା 1, 3 3 6 1 7, ତ 72 ଟଙ୍କା ଟୋଟାଲ୍ ତାଙ୍କ ଫି ପଡ଼ିବ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, 72। ତାହେଲେ ଆମର ଡେଷ୍ଟିନେସନ୍ ଇ ପାଇଁ ତାଙ୍କୁ କେତେ ଟଙ୍କା ପଡ଼ିବ ନା 72 ରୁପିଜ୍ ପଡ଼ିବ। ତାର ଦେଖିବା next question, question number 72, question number 71। ହଁ, କ୍ୱେଶ୍ଚିନ୍ ନମ୍ବର 71 ଦେଲା, for which destination is the fare of children less than 50% of the male? Male ପାଇଁ କେଉଁଠୁ କେଉଁ କେଉଁ ଡେଷ୍ଟିନେସନ୍କୁ ମାନେ ଆମର ଯେଉଁ ଚିଲଡ୍ରେନ୍ ଅଛନ୍ତି, ମେଲ୍ର ଯେତିକି ଟଙ୍କା ତା'ର 50%ରୁ ଆହୁରି କମ୍ ରହିବା ଦରକାର। ତ ଦେଖିବା ଆମେ ଟେବୁଲଟା। ଦେଖ, ଆମର ଡେଷ୍ଟିନେସନ୍ ଏ ଦେଖିବା ପ୍ରଥମେ। ଡେଷ୍ଟିନେସନ୍ ଏ ପାଇଁ 10 ଟଙ୍କା ରହିଲା, 10ର ଅଧା 50, 10ର ଅଧା 5, ତ 10ର 50% କେତେ ହେଇଯିବ? 5। ତ ଏଠୁ 5 ହେଲା, ଏଠି ଆକୁରେଟ୍ 50 ହେଇଯାଉଛି। କିନ୍ତୁ ସେ ଆମକୁ କହିଛି ଲେସ୍ ଦାନ୍ 50%, ମାନେ ଏଇଟା ହେବନି, ଏଇଟା ରୋଲ୍ ଆଉଟ୍ ହେଇଯିବ, ଏଇଟା ହେବନି। ତାପରେ ଦେଖିବା ଅପସନ୍ ଆମ ଡେଷ୍ଟିନେସନ୍ ବି। ଡେଷ୍ଟିନେସନ୍ ବିକୁ ଥ୍ରୀ ମେଲ୍କୁ ପଡ଼ୁଛି, ଚିଲଡ୍ରେନ୍କୁ ଟଙ୍କାଟେ ପଡ଼ୁଛି। ତ 3ର 50% କେତେ? 1.5। 1.5ରୁ 1 ମାନେ ଆହୁରି 0.5 କମ୍ ପଡ଼ୁଛି। ତ ଡେଷ୍ଟିନେସନ୍ ବିକୁ ଆମର ଚିଲଡ୍ରେନ୍କୁ ମେଲ୍ର ଯେତିକି ତାଙ୍କର ପ୍ରାୟ ଫିଜ୍ ରହୁଛି, ତାଠୁ 50% ଆହୁରି କମ୍ ପଡ଼ିଲା। ତା ଦେଖିବା ଡେଷ୍ଟିନେସନ୍ ସିକୁ। ଡେଷ୍ଟିନେସନ୍ ସିକୁ ଦେଖ, 5କୁ 3, ତ 5ର 50% କେତେ ଆସୁଛି ଆମର? 2.5। କିନ୍ତୁ 3 ତାଠୁ ଅଧିକ ହେଇଗଲାଣି 0.5, ତ ଏଇଠି ତ ହେବନି। ତାପରେ ଦେଖିବା ଡେଷ୍ଟିନେସନ୍ ଡି, 2ରୁ 1, ଏଇଟା 50% ଆକୁରେଟ୍ ହେଇଯାଉଛି, ତ ଇଏ ବି ହେବନି। ତାପରେ ଦେଖିବା ଇ, ଡେଷ୍ଟିନେସନ୍ ଇ, 15, 15ର 50% କେତେ ଆସୁଛି? 7.5, 7.5। କିନ୍ତୁ ଚିଲଡ୍ରେନ୍କୁ କେତେ ପଡ଼ୁଛି? 6 ପଡ଼ୁଛି, ମାନେ 50%ରୁ ଲେସ୍ ପଡ଼ୁଛି। ତ ଇଏ ହେବ ଆନ୍ସର୍। ତାହେଲେ ଦୁଇଟା ଆମର ଆସିଲା କ'ଣ ନା ବି ଆଉ ଇ, ଯେଉଁଠିକି ଆମର ମେଲ୍ର ଯେତିକି ଟଙ୍କା ତାଙ୍କର ଫିଜ୍ ରହୁଛି, ଡେଷ୍ଟିନେସନ୍ ଇ ଆଉ ବି ପାଇଁ ଚିଲଡ୍ରେନ୍ ପାଇଁ ତା'ର 50%ରୁ ଆହୁରି ଲେସ୍ ପ୍ରାଇସ୍ ରହୁଛି। ତ ଦେଖିବା କେତେ ନମ୍ବର ଅପସନ୍ ଏଇଟା ଆମର କ୍ୱେଶ୍ଚିନ୍ ନମ୍ବର 71। ଏଇଟା ଆମର ବି ଆଉ ଇ, ବି ଆଉ ଇ ତ ହେଲା, ହଁ, ବି ଆଉ ଇ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଆମର ଡେଷ୍ଟିନେସନ୍ ବି ଆଉ ଇ ଓନ୍ଲି। ଏଇଥିପାଇଁ ଯେଉଁଥିପାଇଁ କି ଆମର କ'ଣ ଫର୍ which destination, ବି ଆଉ ଇ ପାଇଁ the fare for children less than 50% for that of male, male ଅପେକ୍ଷା 50%ରୁ ଆହୁରି କମ୍ ପ୍ରାଇସ୍ ରହୁଛି। 72 to 76 କ'ଣ ଦେଲା ନା, the total population of a city is 5000. The various section of the population are indicate below in the pie chart. Pie chart ଗୋଟେ ଦେଇଛି, ଏଥିରେ ସବୁ ପପୁଲେସନ୍ର ସବୁ ସେପାରେଟ୍ ସେପାରେଟ୍ ଦେଇଛି। Study the pie chart and answer the following question. କ'ଣ ଦେଇଛି ଦେଖିବା। ପାଇ ଚାର୍ଟ ଆମର ସବୁ ଦେଖ ପରସେଣ୍ଟେଜରେ ଦେଇଛି। ଆଇଟା କ'ଣ ଦେଇଛି ନା ଆମର employee of the public sector. Double I କ'ଣ ଦେଇଛି? Employee of the private sector. Triple I ଦେଲା employee of the corporate sector. IV ଦେଲା ସେଲ୍ଫ ଏମ୍ପ୍ଲଏଡ଼୍ ଆଣ୍ଡ ଭି ଦେଲା କ'ଣ ନା ଅନଏମ୍ପ୍ଲଏଡ଼୍। ତ ଦେଖିବା କୋଶ୍ଚିନ୍ କ'ଣ ଦେଲା। କୋଶ୍ଚିନ୍ ଦେଲା, what percent of the employed person is self employed? ସେ ହେଉଛି ଏମ୍ପ୍ଲଏଡ଼୍ ପର୍ସନ୍ ଯେତିକି ଅଛନ୍ତି, ସେଇଥିରୁ କେତେ ଜଣ ହେଲା ସେଲ୍ଫ ଏମ୍ପ୍ଲଏଡ଼୍? ଦେଖ, ଆମର ଟୋଟାଲ୍ ହେଲା 360 ଡିଗ୍ରୀ, ଜାଣିଥିବ ସବୁ ଏଇଟା। ତ ସେ ଆମର ଦେଇଛି ଦେଖ, ଅନଏମ୍ପ୍ଲଏଡ଼୍, ଭିଟା ଦେଲା ଆମର ଅନଏମ୍ପ୍ଲଏଡ଼୍। ତ ଅନଏମ୍ପ୍ଲଏଡ଼୍ ହେଲା ଆମର କେତେ ନା ଆମର 18% ହେଲା ଅନଏମ୍ପ୍ଲଏଡ଼୍। ତାହେଲେ ସେ କହିଛି ଆଉ ତାହେଲେ କେତେ ପରସେଣ୍ଟ ଏମ୍ପ୍ଲଏଡ଼୍ ରହିଲେ? ତ ଯେତିକି ପରସେଣ୍ଟ ଏମ୍ପ୍ଲଏଡ଼୍ ରହିଲେ, ତାର କେତେ ପରସେଣ୍ଟ ସେଲ୍ଫ ଏମ୍ପ୍ଲଏଡ଼୍? ତାହେଲେ ଯଦି ଆମର ଟୋଟାଲ୍ ହେଲା 360, ତାହେଲେ ତାର ଯଦି 18% ହେଲା କ'ଣ ନା ଅନଏମ୍ପ୍ଲଏଡ଼୍, ତାହେଲେ ଏମ୍ପ୍ଲଏଡ଼୍ କେତେ? ତ ଏଥିରୁ ଆମେ 18 ଫେଡ଼ିବା। 160ରୁ 18 ହେଲେ କେତେ? 10ରୁ 8 ଗଲେ 2, 5ରୁ 1 ଗଲେ 4, ତ 342। ତାହେଲେ 342, 342 ହେଲେ ଆମର କ'ଣ ନା ଟୋଟାଲ୍ ଏମ୍ପ୍ଲଏଡ଼୍। ଯଦି 342 ଆମର ଏମ୍ପ୍ଲଏଡ଼୍ ହେଲେ, ତାହେଲେ ସେ କହିছে ୟାର କେତେ ପରସେଣ୍ଟ ହେଲେ ସେଲ୍ଫ ଏମ୍ପ୍ଲଏଡ଼୍? ସେଲ୍ଫ ଏମ୍ପ୍ଲଏଡ଼୍ ଆମର କେତେ କେଉଁଟା? ଦେଖ, ଆମର ସେଲ୍ଫ ଏମ୍ପ୍ଲଏଡ଼୍ ହେଲା ଆଇଭି। ଆଇଭିଟା କେତେ ପରସେଣ୍ଟ ଦେଇଛି ଆମର? ଆଇଭି ଦେଇଛି 18%। ତାହେଲେ 18% ହେଲେ ଆମର ସେଲ୍ଫ ଏମ୍ପ୍ଲଏଡ଼୍। ତାହେଲେ କେତେ ପରସେଣ୍ଟ ହେଲେ ଆମର ଏମ୍ପ୍ଲଏଡ଼୍ର? ତାହେଲେ 18 ଡିଭାଇଡ଼େଡ଼ ବାଇ, ଏପଟେ ଲେଖିବା, ଏଇଟା କ'ଣ ହେବ ଆମର ନା ଦେଖ, 18 divided by 342 into 100 percent ବାହାର କରିବାକୁ ହେଲେ ତାକୁ ଆମେ ଯଦି 9ରେ କାଟିବା, 9 ଦୁଗୁଣେ 18। ଆକୁ 9ରେ କାଟିଲେ କେତେ ନା 9 ତିରିକି 27, ହେଲେ 7 72, 9 ଅଷ୍ଟା 72, ହେଲେ ରହିଲା। ଆକୁ 2ରେ 2 କାଟି, ଆକୁ 2ରେ କାଟିଲେ ହେବ 19। ତ 100 ବାଇ 19 ହେବ ଆନ୍ସର୍, 100 ବାଇ 19। 100 ବାଇ 19 ହେଲେ ଆମର ଦେଖ, ଏଠି 100 ବାଇ 19 ଅପସନ୍ରେ ନାହିଁ, ତ ଆକୁ ଆମେ ବାହାର କରିବା। 100 ବାଇ 19ଟା କେତେ ହେବ ନା କେତେ ହେବ ନା 19 ପଞ୍ଚା 95, ହେଲେ 5 ହୋଲ୍ 5 ବାଇ 19। 19 ପଞ୍ଚା 95, 5 100 ବାଇ 19। ତାହେଲେ କ'ଣ କରେକ୍ଟ ଆନ୍ସର୍ ହେବ ନା 5.5 ବାଇ 19। କେଉଁଟା ଅଛି ନା ଆମର ଅପସନ୍ ନମ୍ବର ବି, 5.5 ବାଇ 19 ହେବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା। ଆକୁ ପ୍ରଥମେ ଇରେଜ୍ କରିଦେବା। ନେକ୍ସଟ କ୍ୱେଶ୍ଚିନ୍, question number 73 ଦେଲା, number of persons employed in the corporate sector is. କେତେ ଜଣ ଆମର କର୍ପୋରେଟ୍ ସେକ୍ଟରରେ ଏମ୍ପ୍ଲୟ ଅଛନ୍ତି ଦେଖିବା। ଦେଖିବା ଆମର କର୍ପୋରେଟ୍ ସେକ୍ଟର କେତେ ଅଛନ୍ତି ନା ଆମର କେତେ ନମ୍ବର ଦେଖ, କର୍ପୋରେଟ୍ ହେଲା ଆମର ଟ୍ରିପଲ୍ I. Triple I ହେଲା ଆମର କେତେ ନା 54%। ତାହେଲେ ଯଦି 54% ହେଲା, 54 ଦେଇଛି, ତ 54 କେତେରୁ ନା 360ରୁ। ତାହେଲେ ଦେଖିବା ଆମର କେତେ ହେବ ନା 54 divided by 360 into କେତେ ଆମର ଯେଉଁ ପଚାରିଛି, କେତେ ଆମର ଏମ୍ପ୍ଲୟର କେତେ ପରସନ୍, ନମ୍ବର ଅଫ୍ ପର୍ସନ୍। କେବଳ ଏମ୍ପ୍ଲୟରୁ ପଚାରିନି, ଟୋଟାଲ୍ କେତେ ଜଣ ପର୍ସନ୍। ଟୋଟାଲ୍ ଆମର କେତେ ଜଣ ଥିଲେ ନା 5000 ଥିଲେ ଆମର ଟୋଟାଲ୍। ତାହେଲେ ଟୋଟାଲ୍ ଯଦି 5000 ଥିଲା, ତ ଏଠି 5000 ମଲ୍ଟିପ୍ଲାଏ କରିଦେଲେ ଆମର ଆନ୍ସର୍ ବାହାରି ଆସିବ। ତ 0କୁ 0 କ୍ୟାନସଲ୍, 9ରେ କାଟିଲେ 9 ଛଅକୁ 54, 9 ଚଉକୁ 36, 2ରେ କାଟିଲେ 2, 2ରେ କାଟିଲେ 3, 3। ଆକୁ 2କୁ 5ରେ କାଟିଲେ 250। ତ 250କୁ 3 ମଲ୍ଟିପ୍ଲାଏ କଲେ କେତେ ହେବ ନା 25 ତିରିକି 75, 750। ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, 750। ତାପରେ କ'ଣ ଦେଲା ନା the number of unemployed person is. ଆମର କ୍ୱେଶ୍ଚିନ୍ ନମ୍ବର କେତେ ଏଇଟା? 74 ଲିଭି ଯାଇଛି। 74, question number 74 ଦେଲା କ'ଣ? ନମ୍ବର ଅଫ୍ ଅନଏମ୍ପ୍ଲଏଡ଼୍ ଆମର କେତେ ପରସେଣ୍ଟ ଥିଲେ ନମ୍ବର ଅଫ୍ ଅନଏମ୍ପ୍ଲଏଡ଼୍ ନା 18% ଥିଲେ। ଆମେ ଫାଷ୍ଟ ଦେଖିଛେ। ତ ଆମର ଥିଲେ କେତେ ନା 18%। କାହା ଉପରେ ନା 360 ଇଣ୍ଟୁ ପରସେଣ୍ଟେଜ୍ ବାହାର କରିବାକୁ ହେଲେ ଆମର ଟୋଟାଲ୍, ଆମର ପରସେଣ୍ଟେଜ୍ ଦରକାର ନାହିଁ, ଆମର ଟୋଟାଲ୍ କେତେ ଜଣ ପର୍ସନ୍ ଦରକାର। ତାହେଲେ ଆମେ 5000 ମଲ୍ଟିପ୍ଲାଏ କରିବା କ'ଣ ନା 18 ଡିଭାଇଡ଼େଡ଼ ବାଇ 360 ଇଣ୍ଟୁ 5000। ଗୋଟେ ଜିରୋ ଗୋଟେ ଜିରୋ ଏଠି କ୍ୟାନସଲ୍ ହେଇଯିବ। ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ହେଲେ 18, 18 ଦୁଗୁଣେ 36, ହେଲେ 2କୁ 5ରେ କାଟିଲେ 250। ତାହେଲେ ଆମର କେତେ ଜଣ ଅନଏମ୍ପ୍ଲଏଡ଼୍ ନା 250 ହେଲେ ଆମର ଅନଏମ୍ପ୍ଲଏଡ଼୍। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। କ'ଣ ନା number of unemployed person is, କେତେ ଜଣ ଅନଏମ୍ପ୍ଲଏଡ଼୍ ଥିଲେ ନା 250 ଥିଲେ ଅନଏମ୍ପ୍ଲଏଡ଼୍। ଏଇଟା ଥିଲା ଆର correct answer. Question number 75. 75 କ'ଣ ଦେଲା? The number of question number 75 ଦେଲା, the number of persons employed in both public sector and corporate sector. ତାହେଲେ କେତେ ଜଣ ଆମର ପବ୍ଲିକ୍ ସେକ୍ଟର ଆଉ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି? ତ ଦେଖିବା ପବ୍ଲିକ୍ ସେକ୍ଟର କେଉଁଟା ଆମର ନା ପବ୍ଲିକ୍ ସେକ୍ଟର ହେଲା, ପବ୍ଲିକ୍ ସେକ୍ଟର ଦେଖ କେଉଁଠି ଅଛି। ପବ୍ଲିକ୍ ହେଲା, ଆଇଟା ହେଲା ପବ୍ଲିକ୍ ସେକ୍ଟର।
ତାପରେ କର୍ପୋରେଟ୍ ହେଲା ଟ୍ରିପଲ୍ I. ତାହେଲେ ଆଇରେ ହେଲା କେତେ ଆମର? 162। ଟ୍ରିପଲ୍ I ହେଲା 54। ତାହେଲେ ଟୋଟାଲ୍ କେତେ ଜଣ ହେଲେ? 54 162 ମିଶିଲେ କେତେ ନା 4 2 6, 5 6 5 11, 11 ହେଲା କେତେ? 216। ତାହେଲେ ଟୋଟାଲ୍ ହେଲେ 216 ଡିଗ୍ରୀ। 216 ଡିଗ୍ରୀ, 216 ହେଲେ ଆମର କେତେ ଦରକାର ନା 216 ବାଇ 360ରୁ 216 ଡିଗ୍ରୀ ଅଛନ୍ତି। ତାହେଲେ ଆମର କେତେ ଜଣ ପର୍ସନ୍ ଦରକାର ହେଲେ ଆମେ କ'ଣ କରିବା ନା 5000 ମଲ୍ଟିପ୍ଲାଏ କରିଦେବା। ତ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆଉ ଆକୁ ଛଅରେ କାଟିଲେ ଛଅ ଛଅ 36। ଆକୁ ଛଅରେ କାଟିଲେ ଛଅ ତିରିକି 18, ଛଅ ତିରିକି 18, 19, 20, 21, 30, 36, ଛଅ ଛଅ 36। ଆକୁ ଛଅରେ ପୁଣି କ୍ୟାନସଲ୍ କଲେ ଛଅ ଛଅ 36 ହେଲେ ଛଅ ପଞ୍ଚା, ଛଅକୁ ପାଞ୍ଚରେ ମଲ୍ଟିପ୍ଲାଏ କଲେ ଛଅ ପଞ୍ଚା 30, 30ରେ ଦୁଇଟା ଶୂନ, ତ 3000। ତାହେଲେ ଆମର 3000 ଲୋକ କ'ଣ ଥିଲେ ନା the number of person employed in both public and corporate sector. ତାହେଲେ କେତେ ଜଣ ନା ଆମର ହେବ 3000 ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅଛି ଆମର ଅପସନ୍ ନମ୍ବର ବି, 3000 ହେବ ଆମର କରେକ୍ଟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା what percent of the employed person is employed in private sector? Unemployed ଗୋଟେ ବାହାର କରିଦେଲା, କେବଳ ଏମ୍ପ୍ଲଏଡ୍ ପର୍ସନ୍ ପଚାରିଛି, ଟୋଟାଲ୍ ପଚାରିନି। ତାହେଲେ ଦେଖିବା ଏମ୍ପ୍ଲଏଡ୍ ପର୍ସନ୍ର କେତେ ପରସେଣ୍ଟ ଆମର ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ଆମର। ତାହେଲେ ଦେଖିବା ଅନଏମ୍ପ୍ଲଏଡ୍ ପର୍ସନ୍ ପ୍ରାଇଭେଟ୍ ସେକ୍ଟର ଦେଖିବା। ପ୍ରାଇଭେଟ୍ ସେକ୍ଟର ଆମର କେଉଁଟା ଏଥିରେ? ପ୍ରାଇଭେଟ୍ ସେକ୍ଟର ହେଲା ଡବଲ୍ I ହେଲା ପ୍ରାଇଭେଟ୍ ସେକ୍ଟର। ଡବଲ୍ ଆଇରେ କେତେ ଅଛନ୍ତି ନା 108। ତାହେଲେ 108ର କେତେ ଅଛନ୍ତି ଆମର କ'ଣ ନା ପ୍ରାଇଭେଟ୍ ଆମର କେଉଁଥିରେ ପ୍ରାଇଭେଟ୍ 108 ହେଲେ ଆମର ପ୍ରାଇଭେଟ୍ ସେକ୍ଟର ଅଛନ୍ତି। ତାହେଲେ ବାହାର କରିବା ଦେଖ, 108 ଡିଭାଇଡ଼େଡ଼ ବାଇ ଏମ୍ପ୍ଲଏଡ଼୍ ପର୍ସନ୍ ଆମେ ବାହାର କରିଥିଲେ ଫାଷ୍ଟ 342, 342 ଇଣ୍ଟୁ କେତେ ନା ଆମର ପରସେଣ୍ଟେଜ୍ ପଚାରିଛି ଏଠି, ଲୋକ ପଚାରିନି, ତ 100ରେ ମଲ୍ଟିପ୍ଲାଏ କରିବା। 342 ହେଲା କାହିଁକି ଜାଣିପାରିଲେ? ପ୍ରଥମେ ବାହାର କରିଥିଲେ ଯେ କେବଳ ଏମ୍ପ୍ଲଏଡ଼୍ ପର୍ସନ୍ କେତେ, 360ରୁ ଅନଏମ୍ପ୍ଲଏଡ଼୍ ଫେରିକି 342 ହେଇଥିଲା। ତ ଦେଖିବା ଆଉ କେଉଁଥିରେ କ୍ୟାନସଲ୍ ହେବ ନା ଆଠ ଏକ ନଅ, ଚାରି ତିନି ସାତ ଦୁଇ ନଅ, ନଅରେ କ୍ୟାନସଲ୍ ହେଇଯିବ। ନଅରେ କ୍ୟାନସଲ୍ ହେଲେ ନଅ କେ ନଅ 18, ନଅ ଦୁଗୁଣେ 18। ଆକୁ ନଅରେ କାଟିଲେ କେତେ ହେବ ନା ନଅ ତିରିକି 27, ନଅ ତିରିକି 27 ହେଲେ 72, ନଅ ନା 72 ହେଲେ ଆକୁ ଦୁଇରେ କାଟିଲେ ଦୁଇ ଷୋହକ 12, ଆକୁ ଦୁଇରେ କାଟିଲେ 19। ତ କେତେ ହେଲା ଆମର ନା 600 ଡିଭାଇଡ଼େଡ଼ ବାଇ 19। ସେ 600 ଡିଭାଇଡ଼େଡ଼ ବାଇ 19, 600 ଡିଭାଇଡ଼େଡ଼ ବାଇ 19 ହେଲେ ଆମେ ଆକୁ ହରଣ କରିଦେବା କେତେ ହେଉଛି କାଟିଲେ ଆମର 900 ଡିଭାଇଡ଼େଡ଼ ବାଇ 19 ହେଲେ, 600 ବାଇ 19 ହେଲେ 19, 19 ତିରିକି 57, 19 ତିରିକି 57 ହେଲେ ଆଉ ରହିଲା କେତେ? ତିନି, ତିନି 30 ହେଲେ ଉଣେଇଶ କେ 19, ଉଣେଇଶ କେ 19, ଉଣେଇଶ କେ 19 ହେଲେ ଆଉ ରହିଲା 20, ଏକ 11 ହେଲେ 31 ହୋଲ୍ 11 ବାଇ 19 ହେବ। ଏହାର କରେକ୍ଟ ଆନ୍ସର୍ 31 ହୋଲ୍ 11 ବାଇ 19। ତ ଦେଖିବା କେତେ କେଉଁ ଅପସନ୍ ଅଛି 31 whole 11 by 19। ଏଇଟା ଆମର ଅଛି ଏଠି option number C, option number ସିରେ ଅଛି, ଯେଉଁଟାକି ଆମର କେତେ ନା 31 whole 11 by 19। ତ ତାପରେ ଦେଖିବା ଆମର ନେକ୍ସଟ କ'ଣ ଦେଲା। ଏଇଟା ବୁଝିଲା ତ ଭଲ ଭାବରେ କି କେତେ ଜଣ ଆମର ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ଏମ୍ପ୍ଲଏଡ଼୍ ମାନଙ୍କ ଭିତରୁ କେତେ ନା 31 whole 11 by 19। ତାପରେ କ'ଣ ଦେଲା ନା ଆମର 77ରୁ 79, 77ରୁ 79 କ'ଣ ଦେଲା ନା the following graph shows the value of import of a company for a period of 3 years. Study the graph and answer the questions given below its import. ଇମ୍ପୋର୍ଟରା ଦେଲା ଦେଖ ଆମର ସବୁ ଦେଲା କ'ଣ ନା ଇନ୍ କ୍ରୋର୍ ରୁପିଜ୍ରେ ସବୁ ଦେଲା କ୍ରୋର୍। ତ 1991 କେତେ ଦେଖ, ଏଇଟା 25 କ୍ରୋର୍, ଗ୍ରାଫଟା ଟିକେ ଲିଭି ଯାଇଛି। ଏଇଟା ହେଲା 25 କ୍ରୋର୍ କେତେ ନା 1991ରେ। 1992ରେ କେତେ ନା ଆମର ହେଲା 10 କ୍ରୋର୍। 1993ରେ କେତେ ନା ଆମର ଏଇଟା ହେବ କେତେ ନା 40 କ୍ରୋର୍ ହେବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ଦେଲା question number 77, question number 77 ଦେଲା, what was the average import in these years? ମାନେ ତିନିଟାଙ୍କ ଇୟର୍ର ଆଭରେଜ୍ କେତେ ସେ ପଚାରିଛି। ଦେଖ, 91ରେ କେତେ ହେଲା ଆମର ନା 25 ହେଲା, 92ରେ ହେଲା 10 ହେଲେ, 92ରେ ହେଲା 10, ତାପରେ 93ରେ ହେଲା 40। ତାପରେ ତିନିଟା ମିଶିଲେ କେତେ ହେଉଛି ନା 40, 10, 50, 60, 70, 40, 50, 60, 65, 10, 75। ତାହେଲେ 75 ବାଇ 3, କାରଣ ଆମର ଆଭରେଜ୍ ପଚାରିଛି। ଥ୍ରୀରେ ହେଲେ 25, ତିନିକୁ 75 କାଟିଲେ 25। ତ ଆର କରେକ୍ଟ ଆନ୍ସର୍ ହେବ 25 କ୍ରୋର୍, କାରଣ ଆମର କ୍ରୋର୍ରେ ଦେଇଛି ସବୁ। ତାହେଲେ 3 ବର୍ଷର ଆଭରେଜ୍ କେତେ ହେଲା ଇମ୍ପୋର୍ଟ ହେଲା ନା ଆମର 25 କ୍ରୋର୍। ତାପରେ ଦେଖିବା next question, question number 78. Question number 78 ଦେଲା, what was the decrease in percentage of import during the year 1992? 1992ରେ କେତେ ଡିକ୍ରିଜ୍ ହେଲା ପଚାରିଲା। What was the decrease in percentage of import during the year 1992? ତାହେଲେ 1991ରୁ 1992 କେତେ ଡିକ୍ରିଜ୍ ହେଲା? 1991ରେ କେତେ ହେଲା ଆମର? 25 କ୍ରୋର୍। 1992ରେ କେତେ ହେଲା ଆମର ନା 10 କ୍ରୋର୍। ତାହେଲେ କେତେ ଡିକ୍ରିଜ୍ ହେଲା ନା 25ରୁ 10 ହେଲେ 15, ଆମର 15 ଡିକ୍ରିଜ୍ ହେଲା। କାହା ଉପରେ ଡିକ୍ରିଜ୍ ହେଲା ନା ଆମର 25ରୁ ଡିକ୍ରିଜ୍ ହେଲା। ତାହେଲେ କେତେ ପରସେଣ୍ଟେଜ୍? ତାହେଲେ ଆମକୁ ସେ କ'ଣ ପଚାରିଛି ନା ପରସେଣ୍ଟ ପଚାରିଛି। ତାହେଲେ କ'ଣ ହେବ ନା 15, ତାହେଲେ କ'ଣ ହେବ ନା ଏଇଟା ଆମର 15 ଡିକ୍ରିଜ୍ ହେଲା କେଉଁଠୁ ନା 25ରୁ ଇଣ୍ଟୁ 100, ଯେହେତୁ ଆମକୁ ପରସେଣ୍ଟେଜ୍ ପଚାରିଛି। ହେଲେ 25 ଚଉ 100, ହେଲେ 15 ଚଉକୁ 60। ତାର କରେକ୍ଟ ଆନ୍ସର୍ ହେବ 60, ଅପସନ୍ ନମ୍ବର ଏ। ତାର କରେକ୍ଟ ଆନ୍ସର୍ ହେବ 60। ଆମର କେତେ ଡିକ୍ରିଜ୍ ହେଲା 1992ରେ ନା ଆମର 60% ଡିକ୍ରିଜ୍ ହେଲା। ତାପରେ ଦେଖିବା next question, question number 79। Question number 79 ଦେଲା, what was the percentage of import in the year 1993 11 to the year 1991? ସେ କହିଛି 1991କୁ ଦେଖିଲେ, ମାନେ 1991ର କେତେ ପରସେଣ୍ଟ ଆମର ଇନକ୍ରିଜ୍ ହେଇଛି କେଉଁଠି ନା 1993ରେ। ତାହେଲେ ଦେଖିବା, 1991ରେ ଆମର କେତେ ଥିଲା? 25 ଥିଲା। 25 ଥିଲା, କେତେ ଇନକ୍ରିଜ୍ ହେଇଛି ନା 40କୁ ଇନକ୍ରିଜ୍ ହେଇଛି। ତାହେଲେ କେତେ ଆମର ଟୋଟାଲ୍ ଇନକ୍ରିଜ୍ ହେଲା ନା 40 ଡିଭାଇଡ଼େଡ଼ ବାଇ ଆମର କେତେ ନା 25 ଥିଲା। 25ରୁ କେତେ ପରସେଣ୍ଟ ହେଲେ 40 ପରସେଣ୍ଟେଜ୍ ହେଲେ ଆମର 100 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ 40 ବାଇ 25 ହେଲେ 4କୁ 25କୁ 100ରେ କାଟିଲେ ଆମର କେତେ? 25 ଚଉକୁ 100 ହେଲେ 4 ଚଉକୁ 16, 160% ଇନକ୍ରିଜ୍ ହେଇଛି। ତାହେଲେ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, 160%। କାରଣ ସେ ଆମକୁ ପଚାରିଛି ଆମର 1991କୁ ରୁ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି 1993, ମାନେ ୟାର କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି ପଚାରିନି, ଟୋଟାଲ୍ କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି। ତ ସେଥିପାଇଁ ଆମେ କ'ଣ କଲେ ନା 40 ବାଇ 25, ଯେହେତୁ ଆମର 91 25 ଥିଲା, ତ 40 by 25 into 100 କଲେ ଆମର କେତେ ହେଲା ନା 160 ହେଲା କରେକ୍ଟ ଆନ୍ସର୍। ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, 160। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 80ରୁ 84। 80ରୁ 84 କ'ଣ ଦେଲା ନା the bar diagram given below represent the trend of deficit of country for period of 8 year। 8 ବର୍ଷର ଦେଇଛି। ତ study the diagram and answer the question below। ଦେଖ, ଆମ ଡାଇଗ୍ରାମଟା ଦେଇଛି କ'ଣ ଦେଖିବା ନା ଆମର ଡେଫିସିଟ୍ ଦେଇଛି ରୁପି ଇନ୍ କ୍ରୋରରେ, ମାନେ ଆମର 85ରୁ 86 କେତେ ନା 2200 କୋଟି। ତାପରେ 86ରୁ 87 3100 କୋଟି, 3100 କୋଟି। ତାପରେ 87ରୁ 88 2100 କୋଟି। ତ ଏଇଟା ସବୁ କୋଟିରେ ଦେଇଛି, କ୍ରୋରରେ ସବୁ ଦେଇଛି, ଏଠି ଲେଖିଦେଇଛି। ତ ଦେଖିବା ଆମର କୋଶ୍ଚିନ୍ କ'ଣ ଦେଲା। ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା। କୋଶ୍ଚିନ୍ 80, ହଁ, କୋଶ୍ଚିନ୍ 80 ଦେଲା, the deficit in 1991ରୁ 1992 was roughly how many times deficit in 88ରୁ 89? ସେ ଦେଖିବା 99, 91ରୁ 92, 88ରୁ 89। ଦେଖିବା କେତେ ଅଛି ଆମର କୁଆଡ଼େ ଗଲା। 91ରୁ 92, 91ରୁ 92 ହେଲା 4200। 88ରୁ 89 କୁଆଡ଼େ ହେଲା? 88ରୁ 89 ହେଲା ଏଇଟା ଆମର 2800। ୟାର ଏଇଟା କେତେ ଟାଇମ୍ ଦେଖିବା ଡେଫିସିଟ୍ କରୁଛି, ଏଇଟା ଆମର କେତେ ଟାଇମ୍ ହେଉଛି। ତ ଦେଖିବା ଆମର 91ରୁ 92 କେତେ ହେଲା ନା 4200। ତାପରେ 88ରୁ 89 କେତେ ହେଲା ନା 2800 କ୍ରୋର୍। କ୍ରୋର୍ ଆଉ ଲେଖିବା କିଛି ଦରକାର ନାହିଁ। ତ ଏଇଟା ଆମର କେତେ ଟାଇମ୍ସ ପଚାରିଛି, ତାକୁ ଡିଭାଇଡ଼ କରିଦେଲେ ବାହାରି ପଡ଼ିବ। ଏଠି 0000 କଟିଗଲା, ଉପରେ ରହିଲା 42 ବାଇ 28। 42 28 ହେଲେ ଆମର ଏଇଟା କଟିବ, 7ରେ କଟିଲେ 7 ଚଉକ 42, ଆକୁ 7ରେ କାଟିଲେ 7 ଚଉକ 28, ଆକୁ 2ରେ କାଟିଲେ 3, ଆକୁ 2ରେ କାଟିଲେ ଦୁଇ ଦୁଗୁଣେ 4, ତ 3 by 2। 3 by 2 ହେଲେ କେତେ ହେବ ନା 1.5 times। 3 by 2 ହେଲେ 1.5। ତାହେଲେ ଆମର ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 1.5, ଯେଉଁଟାକି ଅଛି ଆମର option number B, 1.5 time, option number B ହେଇଯିବ କରେକ୍ଟ ଆନ୍ସର୍। ଯଦି ଆମର ପରସେଣ୍ଟେଜ୍ ପଚାରିଥାନ୍ତା ତାହେଲେ 100 ମଲ୍ଟିପ୍ଲାଏ କରିଦେଇଥାନ୍ତେ, କିନ୍ତୁ ଆମର ପରସେଣ୍ଟେଜ୍ ପଚାରିନି, କେବଳ କେତେ ଟାଇମ୍ସ ପଚାରିଛି। ତ ଏଇଟା ହେଇଯିବ 1.5 times, option number B। ତାପରେ ଦେଖିବା next question, question number 81। Number 81 ଦେଲା, the percentage increase in deficit in 1991 1992 as compare to the deficit in 87 88। ଦେଖିବା 87 88, 91 92 ଆମର କେତେ ଥିଲା ନା 4200। ତାହେଲେ ଏଇଟା କେତେ ଆମର ଦେଲା? 87 88। 87 88 କେତେ ଅଛି ନା ଦେଖିବା ଆମେ 87ରୁ 88, 87 88 2100, 2100ରୁ 4200, ମାନେ ଟୋଟାଲ୍ ତାର ଡବଲ୍ ହେଇଛି। ତ ଦେଖିବା ଆମର ଥିଲା କେତେ ନା 4200। ଇଏ କେତେ ଥିଲା 88ରେ ନା ଆମର 87 88 ଥିଲା ଆମର କେତେ ନା 2100। ଦେଖ, ୟାର ପୁରା ଡବଲ୍ ହେଇଛି, ମାନେ ଆଉ 2100 ବଢ଼ିଛି। ଯଦି ଦେଖ ଆମର ଏକ୍ସ ଥିଲା, ଏକ୍ସ ଉପରେ ଏକ୍ସ ବଢ଼ିଲା, ତ ତାହେଲେ କେତେ ପରସେଣ୍ଟ ସେ ବଢ଼ିବ? ଇଣ୍ଟୁ 100 କଲେ, ଏକ୍ସ ଏକ୍ସ କଟିଗଲେ, 100% ବଢ଼ିବ। ଏ ସେମିତି 2100 ବାଇ 2100 ଇଣ୍ଟୁ 100 ମଲ୍ଟିପ୍ଲାଏ କରିବା, ତ ହେଲେ ଆମର 100% ଟୋଟାଲ୍ ଇନକ୍ରିମେଣ୍ଟ ହେଇଛି। ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ହେବ 100%। କାରଣ ପ୍ରଥମେ 2100 ଥିଲା, ତାପରେ 2100 ବଢ଼ିଛି, ହେଲେ କେତେ ପରସେଣ୍ଟ ବଢ଼ିଲା ନା 2100 ବାଇ 2100 ଇଣ୍ଟୁ 100 କଲେ 100% ହେବ ଆମର correct answer, option number C 81ର correct answer। ତାହେଲେ ଦେଖିବା question number 82। Question number 82 ଦେଲା, in which of the following year the percentage increase of deficit compare to the preceding year was highest? ମାନେ ପୂର୍ବ ବର୍ଷ ଅପେକ୍ଷା କେଉଁ ବର୍ଷ ତା ପର ବର୍ଷ ଯେଉଁଟାରେ ବଢ଼ିଛି ପ୍ରିସିଡ଼ିଂ ଇୟର୍ କହିଲା। In which of the following year the percentage increase of the deficit compare to the preceding year was highest? ତ ଦେଖିବା ପ୍ରିସିଡ଼ିଂ ଇୟର୍ ଅନୁସାରେ ହାଇଏଷ୍ଟ ଥିବ। ତ ଦେଖିବା କେଉଁଟା ଅଛି।
85ରୁ 86 କେତେ ହେଲା ନା, ଏଇଠି ଦେଖ, ଆମର ଇନକ୍ରିମେଣ୍ଟ ହେଇଛି। ଏଇଟା ଇରେଜ୍ କରିଦେବା। ଦେଖ, ଏଇଠି ଆମର 85ରୁ 86, 2200ରୁ 3100 ଇନକ୍ରିମେଣ୍ଟ ହେଲା କେତେ ନା ଆମର କେତେ ଇନକ୍ରିମେଣ୍ଟ ହେଲା ନା ଆମର ଇନକ୍ରିମେଣ୍ଟ ହେଲା ନା ଆମର 900 ଇନକ୍ରିମେଣ୍ଟ ହେଲା 2200 ଉପରେ। 900, 2200 ଉପରେ ଆମର କେତେ ନା 900 ଇନକ୍ରିମେଣ୍ଟ ହେଇଛି। ଜିରୋ ଜିରୋ କାଟିଲେ ତ ଆମର ଫାଷ୍ଟ ଇନକ୍ରିମେଣ୍ଟ କେତେ ହେଲା ନା 9 ବାଇ 22। ପରସେଣ୍ଟେଜ୍ ହେଲେ କେତେ ପରସେଣ୍ଟ ହେବ ନା 100 ମଲ୍ଟିପ୍ଲାଏ କରିବା। 22 ହେଲେ ଦୁଇରେ କାଟିଲେ ଆମର ହେବ 11। ଆକୁ ଦୁଇରେ କାଟିଲେ ହେଇଯିବ 50। ତାହେଲେ 50, ନଅ ପଞ୍ଚା 45, 450 ବାଇ 11, 450 ବାଇ 11। 450କୁ ଆମେ କେତେ ନା 11ରେ ଡିଭାଇଡ଼ କରିବା। ହେଲେ 11 ଚଉକୁ 44, 11 ଚଉକୁ 44 ହେଲେ ଆମର ଏକ ଆସିଲା, 10 ଶୂନ ହେଲା, ଶୂନ ହେଲା ତ ଯିବନି, ତ ଆଉ ଗୋଟେ ଶୂନ ଦେବା। ଏ ଶୂନ ଆସିଲେ ତଳକୁ 10, ଦଶମିକ ଦେଲେ ଆମର 100 ହେବ। ତ 11 ନୂଆ 99, ତ 40.9। ତ ଏଇଟା ହେବ କେତେ ନା ଆମର 40.9, 40.9, 40.9 ଆମର ଇନକ୍ରିମେଣ୍ଟ ହେଲା ଏତିକି ପରସେଣ୍ଟ। ତାପରେ ଦେଖିବା ନେକ୍ସଟ ଆଉ କେତେବେଳେ କେତେ ଇନକ୍ରିମେଣ୍ଟ ହେଇଛି ନେକ୍ସଟ ଇୟର୍। ନେକ୍ସଟ ଇୟର୍ରେ ଦେଖ, ଡିକ୍ରିମେଣ୍ଟ ହେଇଛି ଆମର 88, 87ରୁ 88 ଯେଉଁଟା ଆମର ଏଇଟା ଇନକ୍ରିମେଣ୍ଟ ହେଇଛି। ତାପରେ ଡିକ୍ରିମେଣ୍ଟ ହେଇଛି, ଏଇଟା ହେବନି। ତାପରେ 21ରୁ 2800, ଏଠି ଇନକ୍ରିମେଣ୍ଟ ହେଇଛି କେତେ ନା 700 ଇନକ୍ରିମେଣ୍ଟ ହେଇଛି। କାହା ଉପରେ ନା 2100 ଉପରେ। ତ ଏଇଟା କ'ଣ ହେବ ନା 7 ବାଇ 2100, 7 ବାଇ 21। ପରସେଣ୍ଟେଜ୍ ହେଲେ 100 ହେଲେ 7 ତିରିକି 7 ତିରିକି 21, ତିନିକୁ 100ରେ କାଟିଲେ ତିନି ତିରିକି 9, ତିନି ତିରିକି 9, 10, ପୁଣି ତିନି ତିରିକି 9, 33.3, 33.3 ହେବ। ତ ଏଇଟା 33.3, ତ ଏଇଟା ତ ତାଠୁ ସାନ ହେଉଛି, ତ ଆଉ କିଛି ଲେଖିବା ଦରକାର ନାହିଁ। ତାପରେ ନେକ୍ସଟ ଦେଖିବା କେତେବେଳେ ଇନକ୍ରିଜ୍ ହେଇଛି। ଏଇଟା ହେଲା 33.3, ଲେଖିଦେଇଥିବା କଥା ବି। ଏ ହେଲା 33.3। ତାପରେ ଦେଖିବା କେଉଁଠି ଇନକ୍ରିମେଣ୍ଟ ହେଇଛି। 2800ରୁ 2600, ଏଠି ତ ଡିକ୍ରିମେଣ୍ଟ ହେଇଛି, ଏଇଟା ହେବନି। 2600ରୁ 3600, ଏଇଟା ଇନକ୍ରିମେଣ୍ଟ ହେଇଛି। କେତେ ଇନକ୍ରିମେଣ୍ଟ ହେଇଛି ନା ଆମର 1000 ଇନକ୍ରିମେଣ୍ଟ ହେଇଛି। କାହା ଉପରେ ନା 2600ରେ। ହେଲେ ଦୁଇଟା ଶୂନ କଟିଗଲେ 10 ବାଇ 26। ପରସେଣ୍ଟେଜରେ ବାହାର କଲେ 10 ବାଇ 26 ଇଣ୍ଟୁ 100, 10 ବାଇ 26 ଇଣ୍ଟୁ 100। ଆକୁ ଦୁଇରେ କାଟିଲେ 5, ଆକୁ ଦୁଇରେ କାଟିଲେ 13, 13, 13କୁ କାଟିଲେ ନା 13 ସତା 91, 13 ସତା 91 ହେଲେ ଆଉ ରହିଲା ହେଲା 9, 9 ରହିଲେ ସେ ଦଶମିକ ଦେଲେ 90 ହେବ। ତ ସେ 1300 ହେବ, ସେ ସାନ ହେଇଯିବ, କାରଣ 7କୁ 5ରେ ଗୁଣିଲେ ଆମର କେତେ? 35 ହେବ। ତ ଏଇଟା ବି 35 ପଏଣ୍ଟ ସମଥିଙ୍ଗ ହେବ, 35 point something ହେବ। ତ ଏଇଟା ବି କିଛି ଦରକାର ନାହିଁ, କାରଣ ଆମର ବଡ଼ ମିଳିଯାଇଛି ଗୋଟେ, 40.9 ଆସିଯାଇଛି। ତ ଦେଖିବା ତାପରେ କାଳିଆ କେଉଁଟା ବଡ଼ ଆସିଯିବ ଏଇଟା ଦେଖିବା। ତାପରେ 3600ରୁ 4200, 3600ରୁ 4200 ଦେଖିବା କେତେ ପରସେଣ୍ଟ ଇନକ୍ରିମେଣ୍ଟ ହେଇଛି। 3600ରୁ 4200 କେତେ ହେଲେ ଆମର 600 ଇନକ୍ରିମେଣ୍ଟ ହେଇଛି। 600 ହେଲେ ବାଇ 3600 ହେଲେ ଦୁଇଟା ଶୂନ କଟିଯିବ, ତ 6 ବାଇ 36, 3600 ଉପରେ ଇନକ୍ରିମେଣ୍ଟ ହେଇଛି ନା, ତ 6 ବାଇ 36 ପରସେଣ୍ଟେଜରେ ବାହାର କଲେ 6 ବାଇ 36 ଇଣ୍ଟୁ 100। ତାକୁ 6ରେ କାଟିଲେ 6 ଛଅକୁ 36, 6କୁ 100ରେ କାଟିଲେ କେତେ ହେବ ନା 6 କେ 6, 4 40, 40 ହେଲେ 6 ଛଅକୁ 36, 6 ଛଅକୁ 36, 40, 600, ତ 16 ପଏଣ୍ଟ ହେଇଯିବ। ତ ଇଏ ବି ସାନ ହେଇଯିବ 16 ପଏଣ୍ଟ। ତ ତାପରେ ତ ଡିକ୍ରି ହେଇଛି। ତାହେଲେ ଗୋଟେ ଆମର ହାଇଏଷ୍ଟ କେଉଁଠି ହେଲା ନା ଆମର 85ରୁ 86 ଯେଉଁଟା ଦେଇଛି। ତ ଏଇ 85ରୁ 86 ଏଇଠି ଆମର ସବୁଠୁ ହାଇଏଷ୍ଟ ଇନକ୍ରିମେଣ୍ଟ ହେଇଛି। ଇମ୍ପ୍ଲିସିଟ୍ କେତେ ନା 14.9। ତ ଦେଖିବା ଅପସନ୍ ନମ୍ବର କୁଆଡ଼େ ଗଲା। ହଁ, ଆମର ଫାର୍ଷ୍ଟଟା କେତେ ନା 86ରୁ 87, ଯେଉଁଟାକି ଆମର ଇନକ୍ରିମେଣ୍ଟ ହେଇଛି। ଦେଖିବା ଏଇଟା ତ ଅପସନ୍ ନମ୍ବର ଦେଖିବା। ହଁ, 85ରୁ 86, 85ରୁ 86 କି 86ରୁ 87, ଆମର ଏଇଟା କେଉଁଠୁ ଇନକ୍ରିମେଣ୍ଟ ହେଇଛି? 85ରୁ 86 ଥିଲା, ଏଇଠୁ ଇନକ୍ରିମେଣ୍ଟ ହେଇଛି 86ରୁ 87। ତ ଫାର୍ଷ୍ଟ ହେଇଯିବ 86ରୁ 87 ହେବ ଆମର ଇନକ୍ରିମେଣ୍ଟ, 86ରୁ ଆମର 87, ଯେଉଁଟାକି ଅଛି ଆମର ଅପସନ୍ ନମ୍ବର ଡି। ତ ଏହାର କରେକ୍ଟ ଆନ୍ସର୍ କ'ଣ ଦେଇଛି ନା in which year of the following ନା ତାର ପ୍ରିଭିୟସ୍, ସେ କହିଛି ଆମର ପ୍ରିସିଡ଼ିଂ ଇୟର୍ଠୁ ହାଇଏଷ୍ଟ ହେଇଛି। କେଉଁଟା ସବୁଠୁ ଅଧିକ ନା 86ରୁ 87। ଆମର ତା ପ୍ରିଭିୟସ୍ ମାନେ ଆମର କ'ଣ ତା ପୂର୍ବ ଇୟର୍ରୁ ଏଇଟା ସବୁଠୁ ଅଧିକ ଇନକ୍ରିଜ୍ ହେଇଛି। ତାପରେ next question, question number 83 କ'ଣ ଦେଲା ନା the deficit in 1990 to 99 was approximately dash percent of the average deficit. ଆମର ଆଭରେଜ୍ ପ୍ରଥମେ ବାହାର କରିବା, ତାପରେ ଆଭରେଜ୍ର 90ରୁ 91ର ତାର କେତେ ସେ ପରସେଣ୍ଟ ଆପ୍ରୋକ୍ସିମେଟଲି ସେଇଟା ଦେଖିବା। ତ ଦେଖିବା, ଆମର ପ୍ରଥମେ ବାହାର କରିବା 90 ତାର ଆଭରେଜ୍ କେତେ। ତ ଦେଖ, ଆମର ଆଭରେଜ୍ କେତେ ଆଉ ଟୋଟାଲ୍ କେତେଟା ଦେଇଛି ନା ଟୋଟାଲ୍ ଆମର ଆଠଟା ଦେଇଛି। ତ ପିରିୟଡ଼ ଅଫ୍ 8 ଇୟର୍, 8 ଇୟର୍ର ଦେଇଛି। ତ ସବୁତକ ଆଡ଼୍ କରିଦେଲେ, ଏତକ ଆମେ ସବୁତକ ଆଡ଼୍ କରିକି ଆମେ 8ରେ ଡିଭାଇଡ଼ କରିଦେଲେ ଆମର ଆଭରେଜ୍ ବାହାରି ପଡ଼ିବ। ତ ସବୁତକ ଆଡ଼୍ କରିଦେଲେ ଆମର କେତେ ହେଇଯିବ ନା 23,200 ଆଡ଼୍ କରିଦେଲେ ହେଇଯିବ, ଡିଭାଇଡ଼େଡ଼ ବାଇ 8। 8ରେ ଡିଭାଇଡ଼ କରିବା। ତ 8ରେ ଡିଭାଇଡ଼ କଲେ, 8ରେ କାଟିଲେ 8 ଦୁଗୁଣେ 16, 16, 16 ହେଲେ କେତେ ହେଇଯିବ? 16 ହେଲେ 7 72, 9 8 9 72, ତ 2900। ତ ଆର ଆଭରେଜ୍ କେତେ ହେଇଯିବ? 2900 ହେଇଯିବ। ଆର ଆଭରେଜ୍ 2900 ଆର ଆଭରେଜ୍ ହେଇଯିବ। ତାହେଲେ ସେ କହିଛି ଯେ ଆମର 90ରୁ 91ର କେତେ ପରସେଣ୍ଟେଜ୍ ସେ ନା ଏଇଟା ଆମର ଏଠି 3600, ତ ଦେଖିବା 3600ଟା 2900ର କେତେ ପରସେଣ୍ଟ ହେଉଛି, ଆଭରେଜର କେତେ ଡେଫିସିଟ୍ କରୁଛି, ସେ କେତେ ପରସେଣ୍ଟ ପଚାରିଛି। ତ ଆମର କେତେ ଥିଲା ଇଏ ନା 3600 divided by 2900 into 100, ଯେହେତୁ ଆମର ପରସେଣ୍ଟେଜ୍ ପଚାରିଛି। ତ ଏଠି ଦୁଇଟା ଶୂନ ଦୁଇଟା ଶୂନ କରିଦେବ। ତ 3600, 3600କୁ 29ରେ ଡିଭାଇଡ଼ କରିବା, କେତେ ହେଉଛି ଦେଖିବା। ଏଇଠି ଡିଭାଇଡ଼ କରିଦେବା, କେତେ ଆମର ନା 3600 ଆମର ଡିଭାଇଡ଼ କରିବା 29ରେ। 29ରେ ଡିଭାଇଡ଼ କଲେ ଆମର କେତେରେ ଯିବ ନା 29ରେ ଡିଭାଇଡ଼ କଲେ 29 କେ ଯିବ, 29 ହେଲେ କେତେ ହେଉଛି ନା 70, 70 ଆସିଲା, ଶୂନ ଗୋଟେ ହେଲା। 70 ହେଲେ 29 ଦୁଗୁଣେ 9 ଦୁଗୁଣେ 18, 8 ରଖ ଲାଗେ ଦୁଗୁଣେ 4 5, 58, 9 ଦୁଗୁଣେ ହେଲେ 58, 58 ହେଲେ ଇଏ ହେଲା 2, ଇଏ ହେଲା 6ରୁ 5 ଗଲେ 1, 12, ଗୋଟେ ଶୂନ ଆସିଲା 120। 120 ହେଲେ ଆକୁ 3ରେ ହେଲେ ତ 3 ଦୁଗୁଣେ 6 ହେଉନି, 4, 4ରେ ମଲ୍ଟିପ୍ଲାଏ କଲେ 9 ଚଉକୁ 36, 6 ରଖିନେ ହେଲା 3, 6 ରଖିନେ ହେଲା 3, 4 ଦୁଗୁଣେ 8, 9 10 11, 126। ତ ଆମର 124 ସେ ଆପ୍ରୋକ୍ସିମେଟଲି ପଚାରିଛି। ତ ଆମର ଏଠି ଅପସନ୍ ପଳେଇ ଆସିଲା ଆମର କେଉଁଠି ନା ଅପସନ୍ ନମ୍ବର ବି 124। ସେ ପାଖାପାଖି ଆଉ କିଛି ବି ନାହିଁ। ତ ଆପ୍ରୋକ୍ସିମେଟଲି ସେ ଆମକୁ ପଚାରିଛି ଯେ ଆପ୍ରୋକ୍ସିମେଟଲି କେତେ ହେବ, ତ 124% ହେବ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି 124। ଆପ୍ରୋକ୍ସିମେଟଲି କେତେ ପରସେଣ୍ଟ ହେଲା ନା ଆମର 124, ଯେଉଁଟାକି ଅଛି ଆମର ଅପସନ୍ ନମ୍ବର ବି। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର କ'ଣ ନା 84 ଦେଲା। ଦେଖିବା, the ratio of the number, question number 84, the ratio of the number of year in which the trade deficit is above the average deficit to those in which the trade deficit is below the average deficit. ତ ଆମର ଆଭରେଜ୍ କେତେ ଆସିଥିଲା ଆମେ ଏବେ ବାହାର କଲେ ନା 2900 ଆମର ଏବେ ତାର ଆଭରେଜ୍ ବାହାର କରିଥିଲେ। ତ ସେ କହିଛି ଯେ କେଉଁ ବର୍ଷଟା, କ୍ୱେଶ୍ଚିନ୍ଟା ଭଲ ଦେଖ, ସେ କହିଛି କେଉଁ ଇୟର୍ଟା ଯେଉଁଟାକି ୟାଠୁ ଅଧିକ ହେଇଛି କମ୍ପେୟାର ଟୁ କାହା ସହିତ କମ୍ପେୟାର ହେବ ନା ଯେତିକି ଇୟର୍ ତା ସହିତ କେତେଟା ଇୟର୍ ତାଠୁ ଅଧିକ ହେଇଛି ତାକୁ କାହା ସହିତ କମ୍ପେୟାର କରିବା ନା କେତେଟା ଇୟର୍ ତା ସହିତ କମ୍ ହେଇଛି। ତ ଦେଖିବା ଆମର 2900ରୁ କେଉଁ ଇୟର୍ ସବୁ ଅଧିକ ଅଛି। ତ ଦେଖିବା 2900ରୁ 3100 ଏଠି ଗୋଟେ ଅଧିକ ଅଛି, ଆଉ 2900ରୁ ଏଠି ଗୋଟେ 3600 ଅଧିକ ଅଛି, 42 ଅଧିକ ଅଛି, ତିନିଟା ଅଧିକ ଅଛି। ତାହେଲେ ତିନିଟା ଅଧିକ ଅଛି, ତାହେଲେ ଦେଖିବା ଏଠି ଆମର ତିନିଟା ଅଧିକ ହେଲା, 3 is two. ତ ଏଇଟା ହେବ 3 is two କେତେ ନା କେତେ ବର୍ଷ କମିଛି। ଆମର ଟୋଟାଲ୍ 8ଟା ଇୟର୍ ଥିଲା, 8ଟା ଇୟର୍ ଯଦି 3 ବର୍ଷ ଅଧିକ ହେଲା ତାହେଲେ କେତେ ବର୍ଷ କମିଥିବ ନା 8ରୁ 3 ଗଲା 5ଟା ଇୟର୍ କମିଥିବ। ତ 3:5 ହେବ ଏହାର କରେକ୍ଟ ଆନ୍ସର୍। ସେ କ'ଣ ଦେଇଥିଲା ନା କେତେଟା ବର୍ଷ ଅଧିକ ଅଛି ଆଭରେଜ୍ରୁ। ଆଭରେଜ୍ ହେଲା 2900, 2900 ଯଦି ଆଭରେଜ୍ ହେଲା ତାହେଲେ ତାଠୁ ଅଧିକ କେତେ ବର୍ଷ ଅଛି ନା 3ଟା ଇୟର୍ ଅଧିକ ଅଛି। କେତେଟା ଇୟର୍ କମ୍ ଅଛି? ତ 5ଟା ଇୟର୍ କମ୍ ଅଛି। ତ ସେମାନଙ୍କ ଭିତରେ ରେସିଓଟା ସେ କେତେ ପଚାରିଛି, ତ 3:5 ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେଖିବା 3:5 କେଉଁଠି ଅଛି, ଯେଉଁଟାକି ଅଛି ଆମର option number C, 3:5, option number C, 3:5। ତ ଆଉ ବାକି ତକ ଯାହା କୋଶ୍ଚିନ୍ ରହିଲା ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ଆଜି ଏତିକି, ଆମର ଭିଡ଼ିଓ ଲମ୍ବା ହେଇଗଲାଣି। ତ ନେକ୍ସଟ ଯେତିକି ଆମର କୋଶ୍ଚିନ୍ ରହିଲା ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଭାବୁଛି ଆପଣଙ୍କର ଆଗକୁ ଯେଉଁ ଏକ୍ଜାମ୍ ଅଛି ଆକାଉଣ୍ଟାଣ୍ଟର, ସେଥିପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଧନ୍ୟବାଦ।